ନିହାତି ଭାବରେ କିଛି ଦିନ ପୂର୍ବରୁ ଯେତେବେଳେ ଆପଣ ଆମର ନ୍ୟୁଜ୍ ଭାସ୍କର ଲାଇଭ୍ରେ ଯେତେବେଳେ ଆପଣ ପ୍ରସାରିତ କରିଥିଲେ କି ଆମେ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସର ପିଲାମାନେ ନିଜେ କଲେକ୍ସନ୍ କରିଛୁ, ଫଣ୍ଡ ରାଇଜ୍ କରିଛୁ ଆଉ ନିଜେ ଆମେ ତାଙ୍କ ଆକାଉଣ୍ଟ ମାଧ୍ୟମରେ ଦେଇଛୁ କୁଳମଣି ରଣାଙ୍କୁ। ତ ଏଇଟା ନିହାତି ଭାବରେ ଏଇ ଯେଉଁ ପ୍ରସଙ୍ଗଟା ନିହାତି ଭାବରେ ମୋ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ଯେତେବେଳେ ମୁଁ ନିଜେ ହିଁ ପ୍ରଶ୍ନ ପଚାରିଥିଲି, ଯେତେବେଳେ ଆମର ଗୋଟେ ଗ୍ରୁପ୍ ଥାଏ କି ରାଜବୀର ଫଣ୍ଡ ରାଇଜ୍ର ଗୋଟେ ଗ୍ରୁପ୍ ଅଛି, ଯେତେବେଳେ ମୁଁ ସେଠି ନିଜେ ପ୍ରଶ୍ନ ପଚାରିଥିଲି କି ଆ ଭିତରେ ସତ୍ୟାସତ୍ୟ କ'ଣ ରହିଛି, ଆଉ କମଳିକା ମ୍ୟାଡ଼ାମ୍ ନିହାତି ଭାବରେ ଆକୁ ସତ୍ୟର ସତ୍ୟ ପ୍ରତିପାଦନ କରନ୍ତୁ, ସେ ଚାହେ ସୋସିଆଲ ମିଡ଼ିଆରେ ହଉ ଚାହେ କୌଣସି ନ୍ୟୁଜ୍ ଚ୍ୟାନେଲ୍ସ ମାଧ୍ୟମରେ ହଉ। ଯେତେବେଳେ ତାଙ୍କର ଗୋଟିଏ ପ୍ରସଙ୍ଗ ଥିଲା କି ସବୁ ନ୍ୟୁଜ୍ ଚ୍ୟାନେଲ୍ସ, ଚାହେ ସେ ଭାସ୍କର ଲାଇଭ୍ ହଉ ଚାହେ ସେ ଅର୍ଗସ୍ ହଉ, ସେ ସବୁବେଳେ ଭୁଲ ତଥ୍ୟ ପ୍ରସାରିତ କରୁଛନ୍ତି। ଆଉ ମୋତେ ଏଇଟା ବି ଧମକ ଦିଆଯାଇଥିଲା କି ଆମେ ଅନୁରୋଧ କରିବୁ ନହେଲେ ଆପିଲ୍ କରିବୁ କି ସେ ନ୍ୟୁଜ୍କୁ ନ୍ୟୁଜ୍ ଚ୍ୟାନେଲରୁ ଡିଲିଟ୍ କରିବା ପାଇଁ ସେ କ୍ଲିପିଂଟା। ବଟ୍ ମୁଁ ମତ ଏହା ରଖିଥିଲି କୌଣସି ନ୍ୟୁଜ୍ ଚ୍ୟାନେଲର ଧର୍ମ ଏଇଟା ନୁହେଁ କି ଥରେ ପ୍ରସାରିତ କରିଥିବା ନ୍ୟୁଜ୍କୁ ଆମେ ଜଣଙ୍କର ପ୍ରେସରରେ ଆସିକି କି ଜନସାଧାରଣଙ୍କ ପ୍ରେସରରେ ଆସିକି ଆମେ ତାକୁ ଡିଲିଟ୍ କରିଦେବୁ କି ଅଡ଼ିଓ କ୍ଲିପ୍କୁ ନୋଟିଫିକେସନ୍ ମ୍ୟୁଟ୍ କରିଦେବୁ। ସେମିତି ତ ମୁଁ ତ ସେମିତି ପାଠ ପଢ଼ିନି, ମୁଁ ମଧ୍ୟ ଜଣେ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ। ନିହାତି ଭାବରେ ଯଦି ତମଲିକା ମ୍ୟାମ୍ ଆଉ କୁଳମଣି ସାର୍ ନିହାତି ଭାବରେ ତାଙ୍କୁ ଧନ୍ୟବାଦ ଦେବି, କାହିଁକିନା ମୋର ପ୍ରଶ୍ନଟାକୁ ସେ ନିହାତି ଭାବରେ ନ୍ୟୁଜ୍ ଚ୍ୟାନେଲ୍ସ ମାଧ୍ୟମରେ ହଉ କି ସୋସିଆଲ ମିଡ଼ିଆରେ ବି ଆପଣମାନେ ନିହାତି ଭାବରେ ଦେଖିଥିବେ, ସେ ନିଜର ସତ୍ୟାସତ୍ୟ ପ୍ରତିପାଦନ କଲେ। ଆଉ ମୁଁ ସମସ୍ତଙ୍କୁ ଏଇଟା ଅନୁରୋଧ କରିବି, ଠିକ୍ ଅଛି, ନିହାତି ଭାବରେ ଆ ଭିତରେ ମଧ୍ୟ କିଛି ରହସ୍ୟ ରହିଛି ଯେଉଁଟାକି ଏପର୍ଯ୍ୟନ୍ତ ପଦାକୁ ବାହାରି ନାହିଁ, ସମୟ ନିହାତି ଭାବରେ ସମୟ ତାର ଉତ୍ତର ଦେବ। ଆଉ କିନ୍ତୁ ଗୋଟେ ବାପା ମାଆଙ୍କର ଭୁଲ ପାଇଁ ରାଜବୀର ଆମ ଛୋଟ ଭାଇଟେ, ଓଡ଼ିଶାର ପୁରା ପୁଅ ହେଇଗଲାଣି ସେ, ତା ଜୀବନ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ ଆଉ ଆମକୁ ସେଇଟା ଫେସ୍ କରିବାକୁ ପଡ଼ିବ, କାହିଁକିନା ସେ ଛୁଆଟା ଏବେ ମଧ୍ୟ ବହୁତ କଷ୍ଟ ସହୁଛି, ଯେମିତି ସୁଜାତା ମ୍ୟାମ୍ ଆପଣଙ୍କର ଭାସ୍କର ଲାଇଭ୍ ମାଧ୍ୟମରେ ବି ଜଣେଇଛନ୍ତି, ମତ ଦେଇଛନ୍ତି। ଆମେ ପୁଣି ଏକାଠି ହେବା, ପୁଣି ଫଣ୍ଡ ରାଇଜରେ ଲାଗିବା ଆଉ ନିହାତି ଭାବରେ ଆମେ ରାଜବୀର ପାଇଁ ସହାୟତାର ହାତ ବଢ଼ାଇବା ଆଉ ସମସ୍ତଙ୍କୁ ନିବେଦନ କରିବା ସମସ୍ତେ ମଧ୍ୟ ଏଇ ଯେଉଁ ଗୁଜବରୁ ଦୂରେଇ ରୁହନ୍ତୁ ଆଉ ଛୁଆଟା ପାଇଁ ଲାଗି ପଡ଼ନ୍ତୁ ନିହାତି ଭାବରେ। କାହିଁକିନା ଆପଣ ନିଜେ ଦେଖନ୍ତୁ, ଯେତେବେଳେ ମୁଁ ନିଜେ ବି ଫଣ୍ଡ ରାଇଜ୍ ପାଇଁ ବାହାରୁଛି, ମୋତେ ବି ପ୍ରଶ୍ନ ଏଇଟା ଆସୁଛି, କାହିଁକିନା ସେ ଭିଡ଼ିଓ ଦେଖି, କାହିଁକିନା ସମସ୍ତେ ନ୍ୟୁଜ୍ ଚ୍ୟାନେଲ୍ସ ନୁହନ୍ତି କି ମିଡ଼ିଆ ପର୍ସନ୍ ନୁହନ୍ତି କି ସେମାନେ ସତ୍ୟ ସତ୍ୟ ଖୋଜିବେ। ସବୁ ଯେତେକ ଜନତା ଅଛନ୍ତି କି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ବାସ୍ ଯାହା ସୋସିଆଲ ମିଡ଼ିଆରୁ ଦେଖିଲେ ସେଇଟାକୁ ହିଁ ସେ ସତ ଭାବରେ ନିହାତି ଭାବରେ ଗ୍ରହଣ କରିବେ, କାହିଁକିନା ଯେହେତୁ ନ୍ୟୁଜ୍ ଚ୍ୟାନେଲ୍ସ ହେଉଛନ୍ତି ନିରପେକ୍ଷ, କାହା ସପକ୍ଷରେ ଯିବେ ନାହିଁ କି କାହା ବିପକ୍ଷରେ ଯିବେନି, ଯେଉଁଟା ସତ୍ୟ ସେଇଟା ହିଁ ପରିଦର୍ଶନ କରାଇବେ, ପ୍ରସାରିତ କରାଇବେ ନିଜ ଚ୍ୟାନେଲ୍ସରେ। ତ ଏଇଟା ନିହାତି ଭାବରେ ଲୋକଙ୍କ ଉପରେ ପ୍ରଭାବ, ଲୋକଙ୍କୁ ପ୍ରଭାବିତ କରୁଛି କି ନାହିଁ, ନିହାତି ଭାବରେ ତା ଭିତରେ କିଛି ଗୁଜବ ରହିଛି। ଆଉ ମୁଁ ତ ସେ କହିଲି ସମୟ ତାର ନିହାତି ଭାବରେ ଉତ୍ତର ଦେବ, ବଟ୍ ଗୋଟେ ବାପା ମାଆଙ୍କର ଯଦିଓ କିଛି ଭୁଲ ରହିଛି ତ ଗୋଟେ ଛୁଆଟାକୁ ଆମେ ଦଣ୍ଡିତ କରିବା ନାହିଁ।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.